ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ହେଲ୍ଥ ଟିପ୍ସ। ଯଦି ଆପଣ ଦାନ୍ତର କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦାନ୍ତ ବିନ୍ଧୁଛି ବା ଦାନ୍ତ ହଳଦିଆ ଦେଖାଯାଉଛି କିମ୍ବା ମାଢ଼ିରୁ ରକ୍ତ ପଡ଼ୁଛି, ତାହେଲେ ସପ୍ତାହକୁ 2ରୁ 3 ଥର ହଳଦୀ, ସୋରିଷ ତେଲ ଆଉ ଲୁଣରେ ବ୍ରସ୍ କରନ୍ତୁ। ଦେଖିବେ ଉପଶମ କେତେ ଶୀଘ୍ର ମିଳିଯିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ଆଉ ଗୋଟେ କଥା, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଶେଷରେ ଗୋଟେ ସୁନ୍ଦର କମେଣ୍ଟ ଦେବେ। ଆଉ ଡେରି କରିବାନି, ଚାଲନ୍ତୁ। ବର୍ତ୍ତମାନ ବାଜିଗଲାଣି 12ଟା ଆଉ ଅଲରେଡ଼ି ମୋର ଆରମ୍ଭ ହେଇଗଲାଣି ରୋଷେଇ। ଆଜି କ'ଣ କ'ଣ ହେଉଛି, କ'ଣ ହେଉଛି, ଦିନଟା କେମିତି କଟୁଛି, ଚାଲନ୍ତୁ ଯିବା ଆଉ ଦେଖିବା। ତ ଭାତ ହେଇସାରିଛି। ଏଠି କୋଶଳା ଶାଗ କାଟିକି ପାଣିରେ ପଡ଼ିଛି, ତାକୁ ଶାଗ ହେବ। ଏଠି ତା ପାଇଁକି ବାଇଗଣ, କଖାରୁ, ଆଳୁ କାଟିକି ଥୋଇ ଦେଇଛି, ସିଏ ହେବ। ଏଠି ସନ୍ତୁଳା ପାଇଁକି କାଟିକି ରଖିଦେଇଛି, ଛୁଇଁ ମଧ୍ୟ ସନ୍ତୁଳାରେ ପଡ଼ିବ। ଡାଲି ମୋର ବସିଛି। ଏଠି ପିଆଜ ବିଲାତି କାଟିକି ରଖିଛି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଟିକେ ରୋଷେଇଟାକୁ ସାରିଦିଏ, କାହିଁକିନା ଖରା ତ କେତେ ଜୋରସେ ହେଲାଣି ଆପଣମାନେ ଜାଣିଥିବେ। ଆଉ ଗରମରେ ରୋଷେଇ ଘରେ ପଶିଲା ବେଳକୁ ଯାହା ଲାଗୁଛି କ'ଣ କହିବି। ତ ଯାହା ବି ହେଇଯାଉ, ଖାଇବାକୁ ତ ପଡ଼ିବ, ରୋଷେଇ ତ କରିବାକୁ ପଡ଼ିବ। ତ ରୋଷେଇ ହେବ। ଆଉ ଯାଉ ଜଲ୍ଦି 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 ସାରିଦେବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। Till then, bye bye. ତ ଫ୍ରେଣ୍ଡସ୍, ଫାଇନାଲି ରୋଷେଇ ମୋର ସରିଗଲା। ଯାଉଛି ଟିକେ ରେଷ୍ଟ ନେବି। ବର୍ତ୍ତମାନ ତ ଟାଇମ୍ ହେଇଛି 1:15। ତ ମୁଁ ଯାଉଛି ଟିକେ ଗଡ଼ି ପଡ଼ିବି। ଛୁଆ ତ ବସିକି ଟିଭି ଦେଖୁଛନ୍ତି, ଶୁଆଇ ଦେବେ କି ନାହିଁ ଏଥିରେ ବି ସନ୍ଦେହ। ଫିର ବି ଯାଉଛି ଟିକେ ଗଡ଼ିଯିବି। ଗଡ଼ିକି ଉଠିଲେ ସାର୍ ଆସିବେ, ଆସିଲେ ଖାଇବି। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେବି। ସେତେବେଳେ ଯାଏଁ ବାଇ। ପୁଚୁ ଧନ, ଗୁଡ୍ ବୟ ଆ। ତ ଆମେ ଆସିଗଲୁ ଭକ୍ଷଣ କରିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଟିକେ ଦେଖା ତ, ଦି ବେଣୀ ଦେଖା ଦେଖା ଟିକେ, ଦି ପଟ ଚୁଟି ବିଲେଇ ଭଳିଆ ଦେଖାଯାଉଛି। କିଏ ବାନ୍ଧି ଦେଇଛି? ତ ଆଜି ହେଇଛି ଭାତ, ଡାଲି,
ସନ୍ତୁଳା,
ସନ୍ତୁଳା, ଶାଗ, ଆଚାର, ତେନ୍ତୁଳି ନୁହଁ, କୋଳି।
ଚାର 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 ଲି।
ତ ଆମେ ଚାଲିଲୁ ଖାଇବା।
ଚିର ଚିର।
ଖାଇସାରିକି ତାପରେ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ସେ କ'ଣ ଡରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି 5:30। ମୁଁ ଟିକେ ଆସିକି ବସିଛି ଛାତ ଉପରେ, କାହିଁକିନା ମାଇଣ୍ଡଟା ଟିକେ ଭଲ ଲାଗୁନି, ମନଟା ଭଲ ନାହିଁ। ଆଙ୍କର ମୋର ଟିକେ ଝଗଡ଼ା ହେଇଯାଇଛି ଆଉ ଭଲ ଲାଗୁନି। ସେମିତି କିଛି ଝଗଡ଼ା ହେଇନି, ଏମିତି ଟିକେ ଟିକେ ହେଇଯାଇଛି। ଆଉ ତ ରୁମ୍ ଭିତରେ ବି ବସି ବସି ଚିଡ଼ି ମାରିଲା। ସାର୍ ତ ଅଫିସ୍ ପଳେଇଲେ, ତାଙ୍କର କ'ଣ ଅଛି। ଆଉ ଗରମ ବି ଲାଗୁଛି, ଉପରେ ଟିକେ ଟିକେ ପବନ ଦେଉଛି, ତ ଭାବିଲି ଟିକେ ବସିଯିବି, ତ ବସିଛି। ଆକ୍ଚୁଆଲି ଶୋଇଥିଲି, ଶୋଇକି ଉଠିକି ଆସିକି ବସିଛି। କ'ଣ କରିବା, ତ ଅସୁନ୍ଦର ଅସୁନ୍ଦର ଲୋକ, କ'ଣ କରିବା। କେଉଁଠି ଗୋଟେ କୋଇଲି ବୋବଉଛି, କୁ କୁ, କେଉଁଠି ଗୋଟେ ବୋବଉଛି, ବଢ଼ିଆ ଶୁଭୁଛି। ଟିକେ ସମୟ ବସିବି, ଟିକେ ସମୟ ପରେ ତଳକୁ ପଳେଇବି। କ'ଣ କରିବା? ଆଚ୍ଛା, ଠିକ୍ ଅଛି ତାହେଲେ।
ଅବି ପାଇଁ ବାଏ ବାଏ। ପୁଣି ତଳକୁ ଗଲେ କ'ଣ କରିବି, ତାପରେ ଆପଣଙ୍କ ସହିତ କଥା ହେବି। ଆକ୍ଚୁଆଲି ଦ୍ୱିପହର ସାରା ମାନେ ସେମିତି ଶୋଇନି ମ, ଫିଲ୍ମ ଦେଖୁଥିଲି। ଯେଉଁ ରଖିଲେ ଶିବ ମାରିବ କିଏ ଦେଉଥିଲା, ତାକୁ ବସିକି ଦେଖୁଥିଲି। ମାନେ ଆକ୍ଚୁଆଲି ବହୁତ ମାନେ ବଢ଼ିଆ ଫିଲ୍ମଟା। ଯେତେ ଥର, ମୁଁ କେତେ ଥର ଦେଖି ସାରିଲିଣି, କେତେ ଥର ଦେଖିଲିଣି, ମାନେ ମୋ ଛୁଆବେଳୁ, ତଥାପି ଦେଖିବାକୁ ଭଲ ଲାଗୁଛି। କେମିତି ଦେଖାଯାଉଛି ମୋ ମୁହଁ, ମାନେ ମୋର ପୁରା ଗଲାଣି ସବୁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ୍ ପ୍ରତ୍ୟୁଷ। ହେଲାନି ଆମ କହିବି। ହଁ, ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା ସେଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଇଠି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତମର କ'ଣ ହେଇଛି? କେମିତି ପୁରା ଘୋଷିଲା ଭଳିଆ କହୁଛ, ଠିକ୍ ସେ କହୁନ।
କେମିତି କହିବି ଠିକ୍ସରେ?
ମୁଁ ପ୍ରତ୍ୟାଶା ସେଠୀ, ତମ ଘର, ଗୋତ୍ର, ଟାଇଟେଲ ସବୁ କହିଦେଉଛୁ ଏଥିରେ। ଓକେ, ଫାଇନାଲି ଆମେ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଭାବୁଛି ଆଉ ଭିଡ଼ିଓ ବନେଇ ପାରିବିନି, ଚେଷ୍ଟା କରିବି ବନେଇବା ପାଇଁ। ତ ମୋତେ କମେଣ୍ଟରେ ଜଣେଇବେ ମୋ ଝିଅର ଇଣ୍ଟ୍ରୋଡକ୍ସନଟା।
ଲଗେଇବୁ ପିଙ୍କିସ୍?
ହଁ।
ପିଙ୍କ ପିସ୍ ଲଗେଇବୁ?
ନା, କେମିତି ଲାଗିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।